ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ତ ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ଦୁଇଟି ଅପଡେଟ୍ ବିଷୟରେ ଜଣାଇଦେବି, ଯାହାକି ପିଜିର ସ୍ପଟ୍ ଆଡମିସନ୍ କରିବା ପାଇଁ ଗାଇଡଲାଇନ୍ କିପରି ରହିଛି, ଆପଣ ନିଜ ମୋବାଇଲରେ କିପରି ସ୍ପଟ୍ ଆଡମିସନ୍ ପାଇଁ ଆପ୍ଲାଏ କରିପାରିବେ। ତ ସବୁ କିଛି ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇନେବି। ଏବଂ ସେକେଣ୍ଡ ଅପଡେଟ୍ଟି ରହିଛି, ଯାହାକି ବହୁତ ସାରା କମେଣ୍ଟ ମଧ୍ୟ ଆସୁଛି କି ସିଟିର ଷ୍ଟେଟ୍ କୋଟାର ସେକେଣ୍ଡ ସିଲେକ୍ସନ୍ କେବେ ଆସିବ। ତ ଏଇ ଦୁଇଟି ଅପଡେଟ୍ ବିଷୟରେ ମୁଁ ଆପଣଙ୍କୁ ଜଣାଇଦେବି, ସିଟିର ଷ୍ଟେଟ୍ କୋଟାର ସେକେଣ୍ଡ ସିଲେକ୍ସନ୍ କେବେ ଆସୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପୁରାପୁରି ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଟିକେ ଲାଇକ୍ କରିଦେବେ ମନରୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ କରି ଆସିଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କରିବା ଫଳରେ ଆପଣଙ୍କୁ ସବୁଠାରୁ ଫାଷ୍ଟ ଏବଂ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଦେଖନ୍ତୁ, ପ୍ରଥମେ ପିଜିର ଯେଉଁ ସ୍ପଟ୍ ଆଡମିସନ୍ କରିବା ପାଇଁ କ'ଣ ଗାଇଡଲାଇନ୍ ରହିଛି, ତାକୁ ମୁଁ ପଢ଼ିକି ସବୁ ଡିଟେଲ୍ସ କହିଦେଉଛି। ତ ଦେଖନ୍ତୁ, ସାତଟି ପ୍ରୋସେସ୍ ଦେଇଅଛି। ତ ଏଇ ସାତଟି ପ୍ରୋସେସ୍ ଆପଣ ନିଜ ମୋବାଇଲରେ ଆପ୍ଲାଏ କରିପାରିବେ ଏହି ସାତଟି ପ୍ରୋସେସକୁ ଫଲୋ କରିକି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରାପୁରି ପ୍ରୋସେସ୍ ଆପଣଙ୍କୁ ମୁଁ କହିଦେଉଛି। ତ ବିନା ସ୍କିପ୍ରେ ପୁରାପୁରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଆପଣ କ'ଣ କରିବେ ନା, ଓପନ୍ your browser. ଆପଣ ଗୁଗୁଲ କିମ୍ବା କ୍ରୋମ୍ ବ୍ରାଉଜରକୁ ଯାଇକି ଓପନ୍ କରିନେବେ। ଦେନ୍ ସେଠି ଟାଇପ୍ କରିବେ ww.samsodisha.gov.in। ତ ଫ୍ରେଣ୍ଡସ୍, ଆପଣ ଡାଇରେକ୍ଟ ଲିଙ୍କ ଉପରେ କ୍ଲିକ୍ କରିନେବେ। ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପେଜଟି ଓପନ୍ ହେଇଯିବ। ତାପରେ ପୋଷ୍ଟ ଗ୍ରାଜୁଏସନ୍ ବା ପିଜି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ସେକେଣ୍ଡଟି ହେଉଛି, now click on the existing student in login and use your register mobile number and password to login ଉପରେ କ୍ଲିକ୍ କଲା ପରେ ଯେଉଁ ଗୋଟିଏ ପେଜ୍ ଓପନ୍ ହେଇଯିବ, ଯାହାକି ଆପଣ ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କରିନେବେ ଏବଂ ଏଣ୍ଟର କରିବେ। ତ ଆଉ ଗୋଟିଏ ପେଜ୍ ଖୋଲିଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ ଫୋନ୍ ନମ୍ବର ଏବଂ ପାସୱାର୍ଡ ଲଗଇନ୍, ଯାହାକି ଲଗଇନ୍ କରିବା ପାଇଁ ଗୋଟେ ପେଜ୍ ଓପନ୍ ହେଇଯିବ। କଲା ପରେ ତ ଆପଣ ରେଜିଷ୍ଟର ମୋବାଇଲ ନମ୍ବରଟି ଏଣ୍ଟର କରିନେବେ ଏବଂ ପାସୱାର୍ଡଟି ଯାହା ଦେଇଥିବେ, ତ ପାସୱାର୍ଡଟି ସେଠି ଏଣ୍ଟର କରିନେବେ। ଯଦି ଫ୍ରେଣ୍ଡସ୍, ପୂର୍ବରୁ ମୁଁ କହୁଛି, ଯାହାକି ପାସୱାର୍ଡ ଯଦି ଆପଣଙ୍କର ମନେ ନଥିବ, ଆପଣଙ୍କର କିଛି ଟେନସନ୍ ନେବା ଦରକାର ନାହିଁ, କାରଣ ଫରଗେଟ୍ ପାଇଁ ବି ଏଠି ଅପସନ୍ ଦେଉଛି। ତ ପାସୱାର୍ଡଟି ଫରଗେଟ୍ କରିବେ। ଆପଣ ଫରଗେଟ୍ ଉପରେ କ୍ଲିକ୍ କରି ନ୍ୟୁ ପାସୱାର୍ଡ କରିପାରିବେ, ଯାହାକି ଆପଣଙ୍କର ରେଜିଷ୍ଟ୍ରେସନ ମୋବାଇଲ ନମ୍ବରକୁ OTP ଯିବ, ଯାହାକି ୱାନ୍ ଟାଇପ୍ ଅଫ୍ ପାସୱାର୍ଡ, ତ 6 ଡିଜିଟ୍ କୋଡ୍, ଓକେ। ତ OTP ହେଇଯିବ ସେଇଟା ଆପଣଙ୍କର। ତ ଆପଣ OTP create କରି ସେଠିରେ ଏଣ୍ଟର କରିବେ। ତ କ୍ରିଏଟ୍ ନ୍ୟୁ ପାସୱାର୍ଡ କରିନେବେ, ଯାହାକି ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ। ତ ପୁଣି ଥରେ ଆପଣ ଲଗ୍ଇନ୍ କରିପାରିବେ। ତ ଥାର୍ଡ ଅପସନ୍ଟି ରହୁଛି, ଯାହାକି please refer spot guideline for the details eligibility criteria। ତ ଫୋର୍ଥ ନମ୍ବର ପ୍ରୋସେସଟି କ'ଣ ରହିଛି? ଆଫ୍ଟର ସକ୍ସେସ୍ ତ ଫଲ୍ ଲଗ୍ଇନ୍। ତ ଆପଣଙ୍କର ଲଗ୍ଇନ୍ ସକ୍ସେସଫୁଲ ହେଲା ପରେ click on the application form ବା spot to open education form। ତ ଆପଣଙ୍କୁ ଗୋଟିଏ ଆସିଯିବ ନୂଆ ପେଜ୍, ଯାହାକି ଆପଣଙ୍କର ଆପ୍ଲିକେସନ ଫର୍ମ ଉପରେ କ୍ଲିକ୍ କରିନେବେ। ଆପ୍ଲିକେସନ ଫର୍ମ ଉପରେ କ୍ଲିକ୍ କଲା ପରେ by clicking the next button, ତ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିନେବେ। ତ ତାପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ପରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ, ଯାହାକି ଏଜୁକେସନାଲ କ୍ୱାଲିଫିକେସନ। ତ ତା ଉପରେ ଆଉ ଗୋଟେ ପେଜ୍ ବି ଓପନ୍ ହେଇଯିବ। ତ ସେଠି ଆପଣଙ୍କୁ ତିନୋଟି ଅପସନକୁ ଚୁଜ୍ କରିବା ପାଇଁ ପଡ଼ିବ। ତ କେଉଁ କଲେଜ ଅନୁସାରେ ଆଡମିସନ କରିବା ପାଇଁ, ତ ତିନୋଟି ଅପସନ ଆପଣଙ୍କୁ ସିଲେକ୍ସନ କରିବାକୁ ପଡ଼ିବ। ତ ଫିଫ୍ଥ ନମ୍ବର ଅପସନଟି ରହୁଛି କି, ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗ୍ରାଜୁଏସନ ମାର୍କ ଯେଉଁମାନେ ବି ପ୍ରୋଭାଇଡ କରିନାହାନ୍ତି, ତାଙ୍କୁ ଅପଡେଟ୍ କରିବା ପାଇଁ ଏ ଅପସନଟି। ତ ଆପଣ ସେଠି କ୍ଲିକ୍ କରିବେ। ପାଖାପାଖି 3000 ପିଲା ଅପଡେଟ୍ କରିନାହାନ୍ତି। ତ ସେ ଲିଷ୍ଟ ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ କରିଦେବି ନେକ୍ସଟ ଭିଡ଼ିଓରେ, ତ କେଉଁମାନେ କରିନାହାନ୍ତି। ତ ଆପ୍ଲାଇଂ ଅଲରେଡ଼ି କରିସାରିଲେଣି। 9 ତାରିଖ ପାଖରୁ 12 ତାରିଖ ପର୍ଯ୍ୟନ୍ତ ଡେଟ୍ ଅଛି, ଆପଣ ଶୀଘ୍ର କରିନିଅନ୍ତୁ। ତ ସିକ୍ସ ଅପସନ୍ଟି ହେଉଛି, ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଆପ୍ଲାଏ ସକ୍ସେସଫୁଲ ହେଲା, ତ ଆପଣଙ୍କର କମନ୍ ଆପ୍ଲିକେସନଟି ଓପନ୍ ହେଇଯିବ। ତ ତା ପୂର୍ବରୁ ଆପଣ ପ୍ରିଣ୍ଟ ଆଉଟ୍ ଗୋଟେ କାଢ଼ି ନେବେ, ଆଡମିସନ୍ ପାଇଁ ସେଇଟା ଦରକାର ହେଇପାରେ। ତ ଆପଣଙ୍କର ସିଲେକ୍ସନ ଡିଟେଲ୍ସ ଶୀଘ୍ର ଇନଫର୍ମ କରିବା ପାଇଁ ଏଇଟା ଗାଇଡଲାଇନ୍ ରହିଛି। ତ ଯାହାକି ସେଭେନ୍ ପ୍ରୋସେସ୍ ପୁରାପୁରି କହିଦେଉଛି। ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି, ଆପଣମାନେ କମେଣ୍ଟରୁ ମଧ୍ୟ କରିପାରନ୍ତି, କହିପାରନ୍ତି। ତ ଲାଷ୍ଟ ଅପଡେଟ୍ଟି ରହିଅଛି, ଯାହାକି ଆପଣଙ୍କର ସିଟିର ଷ୍ଟେଟ୍ କୋଟାର କେବେ ବାହାରିବ। ତ ଯାହା ବି ଆପଣଙ୍କର ରହିଅଛି, ବହୁତ ସାରା ପିଲା ଅଛନ୍ତି ଯିଏକି ସିଲେକ୍ସନ୍ ହୋଇନଥିଲେ ସେକେଣ୍ଡ ସିଲେକ୍ସନରେ। ତ ସେମାନେ ବହୁତ ସାରା କମେଣ୍ଟ କରୁଛନ୍ତି, ସିଟିର ଷ୍ଟେଟ୍ କୋଟାରେ ସେକେଣ୍ଡ ସିଲେକ୍ସନ୍ କେବେ ପ୍ରକାଶ ପାଇବ? ତ ଫ୍ରେଣ୍ଡସ୍, ଫାଷ୍ଟ ୱିକ୍ରେ ପ୍ରକାଶ ପାଇବାର ଥିଲା, ଯାହାକି 2021ର ଫାଷ୍ଟ ୱିକ୍ ଠାରୁ ପ୍ରକାଶ ପାଇବାର ତ ବହୁତ ଚାନ୍ସ ଥିଲା, ବଟ୍ ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ଆମେ ମଧ୍ୟ ସାମ୍ସ ସହିତ ବହୁତ ଥର କଣ୍ଟାକ୍ଟ କରୁଥିଲୁ, ତ ତାଙ୍କ ପାଖରେ ବି କୌଣସି ଅପଡେଟ୍ ନାହିଁ ବା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ସେମାନେ ମଧ୍ୟ ବହୁତ କନଫ୍ୟୁଜନ୍ ଅଛନ୍ତି। ସେମାନେ ମଧ୍ୟ ଠିକ୍ସେ ଜାଣିନାହାନ୍ତି ଯେ ଏହା କେବେ ପ୍ରକାଶ ପାଇବ। ତ ଲଗାତାର ଆମେ ତଥ୍ୟ ସଂଗ୍ରହ କରୁଛୁ ସାମ୍ସ ତରଫରୁ। ତ ଆହୁରି ଏକ୍ସପେକ୍ଟେଡ୍ ଡେଟ୍ କିଛି ସେମାନେ କହିନାହାନ୍ତି, ଯାହାକି ଆହୁରି 3ରୁ 4 ଦିନ ମଧ୍ୟରେ ସେମାନେ ନେଉଛନ୍ତି। ତ ଆପଣ ସମସ୍ତଙ୍କର ପ୍ରକାଶ ପାଇସାରିଲାଣି ସବୁ କ୍ୟାଟେଗୋରୀର ସିଲେକ୍ସନ୍ ଲିଷ୍ଟ। ତ ଆଶା କରୁଛି 2ରୁ 3 ଦିନ ମଧ୍ୟରେ ଷ୍ଟେଟ୍ କୋଟା ବାହାରିଯିବାର ବହୁତ ଚାନ୍ସ ଅଛି। ତ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଯେଉଁମାନେ ପାଇବା ପାଇଁ ଅଛନ୍ତି, ତ ସେମାନେ କିଛି ଟେନସନ୍ ନେବାର ଦରକାର ନାହିଁ। ଶୀଘ୍ର ବାହାରିବାର ବହୁତ ଚାନ୍ସ ଅଛି, କାରଣ ସବୁ ପିଲାଙ୍କର ଅଲରେଡ଼ି ବାହାରି ସାରିଲାଣି ସବୁ କ୍ୟାଟେଗୋରୀର। ତ ବହୁତ ସାରା ପିଲାଙ୍କର ବାହାରିଛି ପୂର୍ବରୁ, ତ ଷ୍ଟେଟ୍ କୋଟାରେ ମଧ୍ୟ ବାହାରିବାର ବହୁତ ଚାନ୍ସ ଅଛି ଖୁବ୍ ଶୀଘ୍ର ଆସିବାର। ଓକେ, ତ କିଛି ଟେନସନ୍ ନେବା ଦରକାର ନାହିଁ। ଅପଡେଟ୍ଟି ଆସିବା ମାତ୍ରରେ ମୁଁ ଆପଣଙ୍କୁ ଅପଲୋଡ କରିଦେବି ଏଇ ଭିଡ଼ିଓ ମାଧ୍ୟମରେ। ତେଣୁକରି ସଦା ସର୍ବଦା ଆମର ଏଇ ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ସହିତ ଯୋଡ଼ି ରୁହନ୍ତୁ। ତ ଏତିକି ଥିଲା ଆଜିର ଅପଡେଟ୍। ସିଟିର ସେକେଣ୍ଡ ସିଲେକ୍ସନ୍ ଖୁବ୍ ଆସିଥିବାର ସମ୍ଭାବନା ରହୁଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।